ନମସ୍କାର, ଜୟ ଜଗନ୍ନାଥ। Welcome to our channel Babli Pintu Lifestyle. କେମିତି ଅଛନ୍ତି ଆପଣମାନେ? ଭାବୁଛି ବହୁତ ଭଲରେ ଥିବେ। ଆଉ କେମିତି ଶୀତ ହେଉଛି ଆପଣମାନଙ୍କ ଆଡ଼େ? ତ ଏପଟେ ତ ବହୁତ ଜୋରରେ ଶୀତ। ମୁଁ ଏବେ ଅଛି ଛାତ ଉପରେ, ଏବେ ଖରା ଖାଉଛି। ଖରାରୁ ତ ବିଲକୁଲ ଯିବାକୁ ଇଚ୍ଛା ହେଉନି ତଳକୁ। ତ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରିପାରିନଥିଲି, ଟିକେ ବିଜି ରହିଯାଇଥିଲି। ତ ଆଜି ଦିନ ସାରା ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କ୍ଷୀର ଚା। ଚା ଟିକେ ବନେଇଦେବା ସକାଳୁ ସକାଳୁ। ନିଅ।
ସଦାବେଳେ କହିଲି ଚାହାଟା ଏତେ ଫୁଲ କରିବୁନୁ।
ତମକୁ ତ ଶୀତ ବିଲକୁଲ ଛାଡ଼ୁନି। ଭଲ। ଚା ପୁଣି ପକେଇ ପକେଇ ନେଇକି ଯାଇଛି ମୁଁ। ଚାଲନ୍ତୁ ଟିକେ ଏବେ ବ୍ରେକଫାଷ୍ଟ ବନେଇଦେବା। ବାପାଙ୍କ ପାଇଁ ଏଠି ଅଣ୍ଡା ଭଜା ହେଉଛି। ମୁଁ ସେଥିପାଇଁ ସେପଟେ କରୁଥିଲି। ପତଳା ପିଠା। ହେଲା ହେଲା। ମୁଁ ଏବେ କରୁଛି ମୋ ପାଇଁ ଏଗ୍ ବ୍ରେଡ଼୍। ଦେଖନ୍ତୁ, ମୁଁ କି ସୁନ୍ଦର ଅଣ୍ଡା ଭଜା କରିଛି ଯେ ସବୁ ଭାଙ୍ଗିଗଲା। ଚଳେଇଦେବା ଆଉ। ଆସିଗଲା ମୋର ଏଗ୍ ବ୍ରେଡ଼୍। ଏତକ ସବୁତକ ଯିବ, ସବୁତକ ମୋ ପେଟକୁ ଯିବ। ଏଟାକୁ ଆ ଭିତରେ ଦେଇକି ଆମ ଟଫି ଘରର ଅବସ୍ଥା କେମିତି କରିଛି ଦେଖନ୍ତୁ। ଗାଧେଇକି ପଳେଇ ଆସିଲା, ଆସିକି ଘର ଗୋଟା ସାରା ଡେଇଁ ପଇଲା। ଡେଇଁ ପକା କ'ଣ କହିବ? ଅନଉଛୁ ନା? ଥରୁଛି।
ଖରା ଆସିବ, ଖରା ଆସିବ। ଟାଇମ୍ ଅଛି 12:30। ଆମର ଆଜି ନନଭେଜ୍ ହେବାର ଥିଲା, ତ ଘରେ କେହି ନଥିଲେ। ବାପା ଏବେ ତାଙ୍କ କାମରୁ ଆସିକି, ଆଜି ଯେହେତୁ 12ଟା ଅଛି ତ ନନଭେଜ୍ ନହେଲେ ଏଇଠୁ ଏତିକି ଗଳିବ ନା ଖାର। ତ ବାପା ଏବେ ଆସିକି ଚିକେନ୍ ଦେଇ ଦେଇ ଗଲେ। ତ ଚିକେନ୍ ଟିକେ ଅଧିକାକି ଆଣିଦେଇଥିଲେ, ଏଇଠି କ୍ଲିନ୍ କରିକି ମୁଁ ରଖିଦେଇଛି। ଏଇଟା ହାଡ଼ ହାଡ଼ ପିସ୍ ରଖିଦେଇଛି ତରକାରୀ କରିବା ପାଇଁ। ଆଉ ଏଇଟାକୁ ଟିକେ ମ୍ୟାରିନେଟ୍ କରିକି ରଖିଦେବା, ସନ୍ଧ୍ୟାବେଳକୁ ପକୋଡ଼ା କରିଦେବା ଆଉ ଚିକେନ୍ ପକୋଡ଼ା। ଆଉ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଲେଟ୍ ହେଇଗଲାଣି ବି, ଲଞ୍ଚ କରିବା ପାଇଁ ଲେଟ୍ ହେଇଯିବ। ଷ୍ଟାର୍ଟ କରିବା ଚାଲନ୍ତୁ। ଫାଷ୍ଟ ମୁଁ କ'ଣ କରିବି ନା, ଲେମ୍ବୁଟେ କାଟିକି ଦୁଇଥିରେ ଚିପୁଡ଼ି ଦେବା। ଲେମ୍ବୁ ନଥିଲେ ଭିନେଗାର ଟିକେ ଚିକେନରେ ପକାଇଦେଲେ, ଯେହେତୁ ଏଥିରେ ଏସିଟିକ୍ ଏସିଡ଼୍ ରହୁଛି, ଆଇଁଷଟା ଗନ୍ଧେଇବନି। ଏଠି ମୁଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଛି, ଅଦା ରସୁଣ ପେଷ୍ଟ ଆଉ ଗୁଣ୍ଡ ମସଲା। ଏପଟେ ଚାଲିଛି ଚିକେନ୍। ଏଠି ମୁଁ ନେଇଯାଇଛି 2ଟା ଅଣ୍ଡା, ଧନିଆ ପତ୍ର, କଞ୍ଚା ପିଆଜ ଆଉ କ'ଣ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ କିଛି ବେସନ। ଏଇଟା ଟିକେ ଭଲରେ ଦଳିଦେବା। ଆଜ୍ଞା ହଁ ଅଛି। ଅଣ୍ଡାଟା ଦେଲେ ତାର ଯେଉଁ ବାଇଣ୍ଡିଙ୍ଗଟା ଭଲ ହେବ, କର୍ଣ୍ଣଫ୍ଲୋର୍ର ବାଇଣ୍ଡିଙ୍ଗଟା ପୁରା ସେ ଚିକେନ୍ ଉପରେ ଭଲ ହେବ। ଆଶା କରୁଛି ଆପଣମାନେ କେହି ବୋରିଂ ହେବେନି। ଆଉ ଘରେ ରହିଲେ ବି ଆଉ କ'ଣ ଭିଡ଼ିଓ ଦେଖିବେ, ସେଇ ରନ୍ଧା ବଢ଼ା ଖାଇବା ପିଇବା ନା ମାଉସୀ, ଆଉ କ'ଣ ଅଛି, ଏଇ ତ ଜୀବନ। ଏମିତି ସବୁ। ମାଉସୀ ଚା। ଆମ ବୋଉଙ୍କର କାଲି ଗୋଡ଼ ମୋଡ଼ି ହେଇଯାଇଛି। ମୋଡ଼ି ହେଇଯାଇଛି ମାନେ ଆମ ମାଉସୀ ମୋଡ଼ି ଦେଇଛନ୍ତି ଘଷି ଘଷି। ଗରମ ପାଣି ସେକ ଦିଆହବ। ଦେଖେଇ ଦେଉଛି ଟିକେ ମାତାଶ୍ରୀକି। ମାତାଶ୍ରୀ ଆଜି ବ୍ଲଗ୍ରେ ଆସିନାହାନ୍ତି ନା। ମାତାଶ୍ରୀ ପଖାଳ ଖାଇ ଦେଇଛନ୍ତି। ପଖାଳ ଖାଇକି ଏଠି ଘୋଡ଼ି ଫୋଡ଼ି ହେଇକି ଶୋଇଛନ୍ତି। ଆଉ ପାଣି ସେକ ଦିଆହେବ। ଆଉ ଗୋଡ଼ ଭାଙ୍ଗି ଯାଇଛି। ଆଉ ଯେଉଁମାନେ ଦେଖୁଛନ୍ତି ମୋ ବ୍ଲଗ୍, ସେମାନେ ଯାହା ଯାହା ଆଣିବା କଥା ନେଇକି ଆମ ଘରକୁ ଜଲ୍ଦି ଜଲ୍ଦି ଆସନ୍ତୁ। ହେଲା। କ'ଣ ପାଇଁ ଏତେ ଟେନସନ୍? କ'ଣ ପାଇଁ ଏତେ ଟେନସନ୍? କ'ଣ ଆସିଲ, ଆସିକି ଚେୟାର ପକେଇକି ବସି ପଡ଼ିଲ? କାମ ନାହିଁ ଆଉ ଚାଲିଛି। ହଉ, ବୋଉଙ୍କ ଗୋଡ଼ ଭାଙ୍ଗି ଯାଇଛି, ତାଙ୍କୁ ନେଇକି ଚାଲ ଫୁଲେଇଲ। ହଁ, ଲଞ୍ଚ ଏବେ ଆମର ସରିଯାଇଛି। ଘରେ ସମସ୍ତେ ଖାଇସାରିଛନ୍ତି, ବାପା, ବୋଉ, ମାଉସୀ ସମସ୍ତେ ଖାଇସାରିଛନ୍ତି। କେବଳ ଆମେ 2 ଜଣ ବାକି ଅଛୁ। ଇଏ ତ ମୋତେ ଏବେ ଫୋନ୍ କରିକି କହିଲେ ବାହାରେ ଖାଇଦେବେ। ମୁଁ ଘରେ ଏକୁଟିଆ ବି ମୋତେ ଖାଇବାକୁ ଇଚ୍ଛା ହେଉନି, ଇଚ୍ଛା ନାହିଁ ଖାଇବା ପାଇଁ। ଭାତ ବି ମୁଁ ଖାଉନି, ଏମିତିରେ ଡାଇଟିଂ କରୁଛି। ଆଉ କ'ଣ କରିବି, ଶୋଇପଡ଼ିବି, ଶୋଇପଡ଼ିବି, ଉଠିଲେ ପକୋଡ଼ା ଖାଇବି। ଆପଣମାନେ ଭାବୁଥିବେ ତ ଡାଇଟିଂ କରୁଛି, ପକୋଡ଼ା କ'ଣ ଖାଇବ। ଆଚ୍ଛା, ଆମର ଜଣେ ମରିଯାଇଥିଲେ, ଦାଦା ଜଣେ ଲାଗିବେ, ମରିଯାଇଥିଲେ, ତ ବହୁତ ଦିନ ହେଲାଣି ନନଭେଜ୍ ଖିଆ ହେଇନଥିଲା, ତ ଆଜି ଟିକେ ଖାଇଦେବା। ଆଉ କ'ଣ କରିବା। ହଉ, ମୁଁ ଯାଉଛି ଶୋଇପଡ଼ିବି, ଆଉ କ'ଣ କରିବି, ଶୋଇପଡ଼ିବି, ଉଠିଲେ କଥାବାର୍ତ୍ତା ହେବା। ଠିକ୍ ଅଛି, ଟାଟା।
କ'ଣ ଚାଲିଛି? ପକୋଡ଼ା ମୁଁ ଟିକେ ଖାଇବି। ଅଲରେଡ଼ି ଖାଇଦେଇକିନା ପଳେଇ ଆସିଛି ଟିକେ।
ମଟନ୍ ଚିକେନ୍ ଟିକେ ଖାଇଦେଇକି ଆସିଛି। ମୋ ପାଇଁ ରଖିଥିବ, ମୁଁ ଯାଉଛି, ଆସିବି ପୁଣି। ଆଉ କେତେ ଅଛି? ମାନେ ଷ୍ଟାର୍ଟିଂ କି ଭାଇ? ଆଜ୍ଞା, ସମସ୍ତେ ପକୋଡ଼ା ଖାଇବେ କି? ହଁ, ଇଏ ଭାଇ, ମୋ ପାଇଁ ରଖିଥିବ ହେଲା, ମୁଁ ଯାଇକିନା ଆସୁଛି। ଯାଉଛି, ଗୋଟେ କାମ ଅଛି, ଆସୁଛି। ଓକେ ଆଜ୍ଞା, ଆସୁଛି। ଆଉ ଯେଉଁ ଚିକେନ୍ ହେବନି କି ଆଜି? କ'ଣ ବିରିୟାନୀ କହୁଥିଲୁ କରିବା ପାଇଁ?
ନା, ବିରିୟାନୀ।
ଏବଂ ଖାଲି ପକୋଡ଼ା ରାତିରେ?
ରାତିରେ ଚିକେନ୍ ଅଛି, ଚିକେନ୍ ଅଛି, ରୁଟି ଆଉ
ଚିକେନ୍ ଗ୍ରେଭି, ଗ୍ରେଭିକୁ ଆଉ ରୁଟି, ରୁଟି ଭାତ।
ଭାତ ଖାଇଦବ, ତମେ ଦିନ ସାରା ଖାଇନ, ଭାତ ଖାଇଦବ।
ଓକେ, ନା, ଭାତ ଖାଇଥିଲି, ଭାତ ମଟନ୍ ଖାଇ ଦେଇଥିଲି।
ଖାଇଛ?
ଚିକେନ୍ ବି ଖାଇଥିଲି ଆଉ ପନିର ବି ଖାଇଥିଲି। ଠିକ୍ ଅଛି, ଇଏ କରିଦିଅ, ଚିକେନ୍ ଗ୍ରେଭି ଆଉ ରୁଟି ଆଉ ଓକେ।
ଆଉ କେମିତି ହେଇଛି?
ବଢ଼ିଆ ହେଇଛି। ପୁରା ଜୋରେ ଆଉ ଲାଗୁଛି। କେମିତି ଲାଗୁଛି? ହଁ, ଏ ଟପି।
ଶୀତକୁ ଗରମ ଗରମ ପକୋଡ଼ା ଭାରି ଟେଷ୍ଟି। ବବୁଲି, ଆଜି ବଢ଼ିଆ ଟେଷ୍ଟି ଟେଷ୍ଟି ଲାଗୁଛି।
ଆଜି ପୁରା ସ୍ପାଇସି ଲାଗୁଛି କି? ହେନ ପରଦିନ ଯେଉଁ କରିଥିଲା ପୁରା ଇଏ ଲାଗୁଥିଲା।
ଭଲ ଲାଗୁଥିଲା ନା? ଆଜି ସେ ସକାଳୁ ଯୋଉ କରିକି ରଖିଦେଇଛି।
ପୁରା ସ୍ପାଇସି ଲାଗୁଛି।
ହଁ, ଭଲ ଲାଗିଲେ ତ ଭଲ ଆଉ। ଖାଇଦିଅ, ସରିଲା ତ ଏଇଟା। ଆଉ ଏଇଠି ଦି ଭଉଣୀ ଉଡେଇ ଦଉଛନ୍ତି ପକୁଡ଼ା। ଖାଅ ଖାଅ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟି। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।